ଆଜ୍ଞା, ଗୋଟେ କଥା ନ୍ୟୁଜରେ ଶୁଣିଲି, ଶୁଣି ସାରିଲା ପରେ ଭାବିଲି, ଆଉ ଭାବିଲା ପରେ ଭାରି ବିଚିକିଟିଆ ଲାଗିଲା। କଣ ଆମ ସରକାର ପଖାଳ ଦିବସରେ କୁଆଡେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ପୁଣି ଏବେ କୁଆଡେ ଲକ୍ଷ୍ମୀ ପୁରାଣ ବହି ସମସ୍ତଙ୍କ ଘରେ ବଣ୍ଟାଯିବ। ଏସବୁ କଲେ ଆମ ଦେଶର ମଙ୍ଗଳ ହବ ଆଉ ଆମ ଦେଶର ଉନ୍ନତି ହବ। ଏସବୁ ଯୋଜନା ସବୁ ଚଳିତ ସରକାରଙ୍କର। କିନ୍ତୁ ବିଗତ ସରକାର କଣ କରିଥିଲେ? ପିଠା ଯୋଜନା କରିଥିଲେ। ଦୁଆରେ ଦୁଆରେ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଭିକ ମଗାଇଥିଲେ। ସେତେବେଳେ ସେ ସବୁ ଯୋଜନା ଥିଲା, ଆଉ ସେ ଯୋଜନାରେ ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସିଏ ବି ଖର୍ଚ୍ଚ କରିଥିଲେ। ଆରେ, ସେତେବେଳେ ସେ ସରକାର ଚୂନ ମାରି ଖାଉଥିଲା, ଆଉ ଏବେକା ସରକାର ଚନ୍ଦନ ମାରି ଖାଉଛି। ଅସୁବିଧାଟା କୋଉଠି ରହିଲା? ଆରେ, ସେତେବେଳେ ପରିବେଶଟା ସବୁଜ ସବୁଜ ଦେଖାଯାଉଥିଲା, ଆଉ ଏବେକା ପରିବେଶ କମଳା କମଳା ରଙ୍ଗର ଦେଖାଯାଉଛି। ସତ କହିବାକୁ ଗଲେ ସେତେବେଳେ ଅପେକ୍ଷା ଏବେକା ରଙ୍ଗଟା କାହିଁ ବେଶୀ ଚମକୁଛି। ଖାଲି ଆମ ଭଳିଆ ଲୋକ ଯୋଜନା ଗୁଡାକୁ ସବୁ ଦେଖିବୁ, ଶୁଣିବୁ ଆଉ ତାଳି ମାରିବୁ। ଶଳା, ଯେତେ ଦେଖିବୁ ଦେଖେ, ସବୁ ପେଲେଇ ପୁଅ ଏକ। ଆରେ, ମୁଁ କହୁଛି ବୋଲି ବାଧୁଛି କିରେ? ଦେହକୁ ନବନି। ଆରେ, ମୁଁ କୋଉ ଦଳର ଲୋକ ନୁହଁ ବା, କିନ୍ତୁ ମୁଁ ଗୋଟାଏ ଦଳର ଲୋକ। ଆମ ଗାଁରେ ଯୋଉ ଫୁଟଖାଲିଆ ଅଛି, ସେ ଫୁଟଖାଲିଆରେ ଯୋଉ ଦଳ ସବୁ ଅଛି, ହଁ, ମୁଁ ସେଇ ଦଳର ଲୋକ।